ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଆସନ୍ତା 22 ତାରିଖ ଦିନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ବେଳେ ବିଜେଡି ତାର ପ୍ରଚାର କାର୍ଯ୍ୟକ୍ରମ ଜୋରଦାର କରିଛି। ଏହି ଜୋନ୍ଟି ଗତଥର ବିଜେପି ହାତରେ ଥିଲାବେଳେ ଚଳିତ ବର୍ଷ ବିଜେଡି ଏହାକୁ ଦଖଲ କରିବାକୁ ଦୀର୍ଘ 7 ମାସ ହେଲା ସବୁ ପ୍ରକାର କସରତ କରିଛି। ଚଳିତ ଥର ପରେଶ ମୁଣ୍ଡାଙ୍କ ମଥାରେ ବିଜେଡି ଜିଲ୍ଲା ପରିଷଦ କଳସ ଢାଳିଛି। ସେ ସରପଞ୍ଚ ଓ ଗତଥର ଅନ୍ୟ ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ରାଜନୀତି ଅଭିଜ୍ଞତା ନେଇ ସେ 20 ନମ୍ବର ଜୋନ୍ର ସବୁ ପଞ୍ଚାୟତର ଗାଁକୁ ଗାଁ ବୁଲି ଘରକୁ ଘର ଯାଇ ଭୋଟ ଆଶୀର୍ବାଦ ମାଗୁଛନ୍ତି। ଜଣେ ଯୁବ ସମାଜସେବୀ, ମିଷ୍ଟଭାଷୀ, ଦରଦୀ ମଣିଷ ଏବଂ ବ୍ରହ୍ମଚାରୀ ସମାଜସେବାକୁ ନିଜ ଜୀବନର ବ୍ରତ କରି ନେଇଛନ୍ତି ସେ। ଏହି ଜୋନ୍ଟି ଏକ ପଛୁଆ, ନଦୀ ନାଳ, ଜଙ୍ଗଲ ଘେରା ଆଦିବାସୀ ଅଧ୍ୟୁଷିତ ସୀମାନ୍ତ ଅଞ୍ଚଳ। ଏ ଅଞ୍ଚଳର ଅଧିବାସୀଙ୍କ ବିକାଶ ଏବଂ ସେବା ପାଇଁ ସେ ସଦାସର୍ବଦା ଚେଷ୍ଟିତ। ଏହି ଅଞ୍ଚଳର ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି, ମହିଳାଙ୍କ ଆର୍ଥିକ ଉନ୍ନତି ପାଇଁ ପ୍ରାଥମିକତା ଦେବେ ବୋଲି ସେ କହିଛନ୍ତି। ନବୀନ ସରକାରଙ୍କ ବିକାଶ ଡଙ୍ଗାକୁ ଏହି ଜୋନ୍ରେ ଆଗେଇ ନେବେ ବୋଲି ସେ କହିଛନ୍ତି। ମନ୍ତ୍ରୀ ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନାକୁ ଅଞ୍ଚଳବାସୀଙ୍କୁ ଅବଗତ କରାଇଥିଲେ। ମନ୍ତ୍ରୀ ତିରିଂ 20 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ପରେଶ ମୁଣ୍ଡା ବଡ଼ ଡାଳିମାରେ, 21 ନମ୍ବର ଜୋନ୍ର ଶ୍ରୀମତୀ ଜନତା ବସା ବଡ଼ ଦୁନ୍ଦୁରେ, 16 ନମ୍ବର ଜୋନ୍ର ବାବୁଲା ଟୁଡୁ, 17 ନମ୍ବର ଜୋନ୍ର ପୂର୍ଣ୍ଣଚନ୍ଦ୍ର ମାରାଣ୍ଡି, 26 ନମ୍ବର ଜୋନ୍ର ସୁଖମଣି ହାସ୍ତା, 45 ନମ୍ବର ଜୋନ୍ର ସଚିଦାନନ୍ଦ ମହାନ୍ତଙ୍କ ପାଇଁ ମାରାଥନ ପ୍ରଚାର କରିଥିଲେ। ଦଳୀୟ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଜିତାଇବା ପାଇଁ ଭୋଟରମାନଙ୍କୁ ନିବେଦନ କରିଥିଲେ ସେ।
ତିରିଂ ବ୍ଲକର 20 ନମ୍ବର ଜୋନ୍ର ସମସ୍ତ ମା, ମାଉସୀ, ଭାଇ ସମସ୍ତଙ୍କୁ ନମସ୍କାର। ତ ଆଜି ମୁଁ 20 ନମ୍ବର ଜୋନ୍ରେ ପରେଶ ଚନ୍ଦ୍ର ମୁଣ୍ଡା ଛିଡ଼ା ହେଇଛି, ବିଜେଡ଼ି ପ୍ରାର୍ଥୀ। ମୁଁ ବିଗତ ଦିନରେ ମଧ୍ୟ 21 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ଥିଲି, ତା ପୂର୍ବରୁ ମଧ୍ୟ ସରପଞ୍ଚ ଥିଲି। ତା ମୁଁ ଲୋକଙ୍କ ସହିତ ରହିଛି ଏବଂ ଆଶା ରଖିଛି 2022ରେ ବିଜେଡ଼ି ପ୍ରାର୍ଥୀରୁ ମୁଁ ଜିତିବି ବୋଲି ଆଶା ରଖିଛି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ପ୍ରଗତି ବା ବିକାଶ ଧାରାରେ ଆମେ ସମସ୍ତଙ୍କୁ ଯୋଡ଼ିବୁ। ଆଉ ବିଶେଷ ନ କହି ମୋ ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।